ଆସନ୍ତୁ ନଜର ପକାଇବା ଜାରିଂ ଗଣଦୁଷ୍କର୍ମ ମାମଲା ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜାରିଂ ଗଣଦୁଷ୍କର୍ମ ମାମଲା ଏକ ଭିନ୍ନ ମୋଡ଼ ନେଇଥିଲା, ଯେତେବେଳେ ପୀଡ଼ିତା ତାଙ୍କୁ ଲିଫ୍ଟ ଦେଇଥିବା ଡ୍ରାଇଭର ଲଳିତେନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ ବୋଲି ଏକ ଗଣମାଧ୍ୟମକୁ ବୟାନ ଦେଇଥିଲେ। ଜାରିଂ ଗଣଦୁଷ୍କର୍ମ ମାମଲାରେ ପୋଲିସ ପୀଡ଼ିତାଙ୍କର ସାନି ବୟାନ ରେକର୍ଡ କରିଛି। ଧାରା ୧୬୧ ଆଧାରରେ ମାମଲାର ତଦନ୍ତକାରୀ ଅଧିକାରୀ ଏବଂ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ଗିରଫ ଲଳିତେନ୍ଦ୍ରଙ୍କୁ ଆଜି ଡାକ୍ତରୀ ମାଇନା ପରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି। ଗତକାଲି ଲଳିତେନ୍ଦ୍ର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତାଙ୍କ ବୟାନ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।